ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ତ ଆଜିର ତ ଏଇଠି ସକାଳ ହେଇଯାଇଛି। ସକାଳେ ମୁଁ ଏବେ ବନାଉଛି ଚୁଡ଼ା ପାୱା ବା ଚୁଡ଼ା ସନ୍ତୁଳା, ଯାହା ବି ଆପଣମାନେ କହିପାରିବେ। ତ ସେଥିରେ ତେଲ ଦେଇଦେଇଛି, ତେଲ ଜିରା ପକାଇଲି। ଜିରା ଫୁଟିଲା ପରେ ପିଆଜ ଦେଇଦେଇଛି ଆଉ କଞ୍ଚା ଲଙ୍କା ମଧ୍ୟ ସେଥିରେ ଦେଇଛି। କଞ୍ଚା ଲଙ୍କା ହେଇସାରିଲା ପରେ ସେଥିରେ ସିଙ୍ଗଦାନା ଦେଇଛି ଆଉ ହଳଦୀ ମଧ୍ୟ ଦେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ଯେତିକି ଦରକାର ସେତିକି ଅନୁସାରେ ଲୁଣ ପକାଇ ଦେଇଛି। ତାପରେ ଟିକେ ସିଏ କଲର୍ ହେଇ ଆସିଲା ପରେ ସେଥିରେ ଦେବି ଚୁଡ଼ା। ଚୁଡ଼ା ସେପଟେ ଧୋଇକି ରଖୁଛି। ପେପର୍ ଚୁଡ଼ାଟା ନା, ପୁରା ପତଳା ଚୁଡ଼ାଟା ସକାଶେ ଟିକେ ଅଧିକା ବତୁରି ଯାଇଛି ଚୁଡ଼ାଟା। କିନ୍ତୁ ମୋଟା ଚୁଡ଼ା ହିଁ ଆକୁ ଭଲ। ମୋଟା ଚୁଡ଼ା ହେଲେ ହିଁ ଟିକେ ସାଇଜ୍ରେ ହେବ। ଆଉ ପତଳା ଚୁଡ଼ାଟା ତ କ'ଣ କରେ, ପତଳା ଚୁଡ଼ା ସକାଶେ ଟିକେ କାଦବରେ ହେଇଯାଇଛି। ତ ଆହୁରି ଗୋଟେ ଜିନିଷ ମୁଁ ଏଥିରେ ନୂଆ ଜିନିଷ ଗୋଟେ ଆଡ଼୍ କରିଛି, ଲେମ୍ବୁ ଦେବି। କାହିଁକିନା ଲେମ୍ବୁଟା ଦେଲେ ଟିକେ ଖଟା ଲାଗେ ନା ଭାତରେ। ଯେମିତି ଭାତଟା ଭାଜିଲା ପରେ ଲେମନ୍ ରାଇସ୍ ବନା ହେଉଛି, ତ ଲେମ୍ବୁ ଦେଲେ ଭଲ ଲାଗୁଛି ନା। ତ ସେଇ ସକାଶେ ଲେମ୍ବୁ ତ ଘରେ ଥିଲା, ତ ମୁଁ ଭାବିଛି ଲେମ୍ବୁଟା ଦେଲେ ଟିକେ ଭଲ ଲାଗିବ, ଖଟା ଖଟା ଲାଗିବ। ତ ଆପଣମାନେ ଯଦି କେହି ନ ଦେବାକୁ ଚାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ, ନଦେଲେ ବି ଚାଲିବ, ସେମିତି କିଛି ନୁହଁ। ତ କିନ୍ତୁ ମୁଁ ଦେଇଛି ଲେମ୍ବୁ ଏଇଠି, ତ ମୋତେ ଭଲ ଲାଗୁଛି। ତ ଦେଖନ୍ତୁ, ବାକି କରେଇରେ ଟିକେ ଲାଗି ବି ଯାଉଛି, କାହିଁକିନା ପତଳା ଚୁଡ଼ାଟା ନା, ତ ସେଇ ସକାଶେ କରେଇରେ ଟିକେ ଲାଗି ବି ଯାଉଛି। ଆଉ ତ ଏବେ ଦେଖନ୍ତୁ, ମୋର ଚୁଡ଼ା ପାୱା ପୁରା ରେଡ଼ି। ତ ଆସନ୍ତୁ କେଉଁମାନେ ଖାଇବେ ସମସ୍ତେ। ଆଉ ଆପଣମାନେ ସକାଳୁ ସକାଳୁ ବ୍ରେକଫାଷ୍ଟରେ କ'ଣ କ'ଣ ବନେଇଛନ୍ତି, କମେଣ୍ଟ ମଧ୍ୟ କରିବେ। ଆଉ ତ ମୋର ତ ଏଇଠି ଚୁଡ଼ା ସନ୍ତୁଳା ହେଇଗଲା। ଆଙ୍କର ଆଜି ଛୁଟି ଅଛି ନା, ତେଣୁକରି ସେଇ ସକାଶେ ଇଏ କହିଲେ କି ଚୁଡ଼ା ଟିକେ ସନ୍ତୁଳା ବନ, ତ ମୁଁ ବନେଇଛି। ତ ସମସ୍ତେ ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲ, ଆଜିର ଦିନ ତ କେମିତି କ'ଣ କଟିବ ମୁଁ ଜାଣିନି। ଯାହା ବି ହଉ, ଦୁଃଖ ହଉ, ସୁଖ ହଉ, ଯାହା ବି ହଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ହେଲେ ମୋର ଗୋଟେ ପରିବାର, ବହୁତ ବଡ଼ ପରିବାର। ତ ଆପଣମାନଙ୍କ ସହିତ ନ ସେୟାର ହେଇଗଲା ମୋର ଚୁଡ଼ାଟା ବା ସନ୍ତୁଳା ବା ପାୱା, ଯାହା ଯାହା ବି କିଛି କହିବେନି, ହେଇଗଲା। ପାୱା, ହଁ, ପାୱା ତ ବନଉଛନ୍ତି, କିନ୍ତୁ ଗାଁରେ ଚୁଡ଼ା ସନ୍ତୁଳା ହେଇଗଲା। ଏବେ ଖାଇବା। ମୁଁ ଏଥିରେ ଲେମ୍ବୁ ଜୁସ୍ ପକେଇଛି, ଟିକେ ଭଲ ଲାଗିଲା। ଏ ଚୁଡ଼ାଟା ଟିକେ ପତଳା ଚୁଡ଼ାଟା ନା, ସେଇଟା ପାଇଁ। ହଁ, ପେପର ଚୁଡ଼ାଟାକୁ ମାନେ ଜଲ୍ଦି ପାଣିରେ ପକଉ ପକଉ ପୁରା କାଦ ପରେ ପୁରା ହେଇଗଲା। ପାଣି ପକଉ ପକଉ ହିଁ ପୁରା ଇଏ ହେଇଯାଇଛି। ଆଉ ମେଡ଼ିସିନ ପତ୍ର ନଥିଲା ତ ପକେଇନି, ଯାହା ଥିଲା ସିଙ୍ଗଦାନା ଇଏ ପକେଇକିରି। ତାଙ୍କର ଆଜି ଛୁଟି ଅଛି, ତେଣୁକରି ମାନେ ରୋଷେଇ କିଛି କରିନି। ଆଜି ତ ଶୋଇଥିଲୁ, 9ଟା ଯାଏଁ ଶୋଇଥିଲୁ, 9ଟା ଯାଏଁ ଶୋଇଥିଲୁ। ଏବେ ଉଠି ଗାଧୁଆ ଧୋଇକି ଠାକୁର ପୂଜା ସରିଲା। ତ ଇଏ ଗଲି, ଚୁଡ଼ା ଅଛି, ଚୁଡ଼ା ସନ୍ତୁଳା ବନେଇଦିଅ ତ ଖାଇବା। ଚୁଡ଼ା ସନ୍ତୁଳା ବନେଇ ଦେଇଛି। ଆଉ ଟିକେ ଲେମ୍ବୁ ଚିପୁଡ଼ୁଛି, କ'ଣ ଲାଗୁଛି? ଭଲ ଅଛି?
ଭଲ ହେଇଛି। ଚୁଡ଼ା ଟିକେ ନରମ ହେଇଗଲା।
ଆଉ ଟିକେ ଟାଣ, ଏଇଟା ରହିବନି ଟାଣ। ଆଉ ଯୋଉ ମୋଟା ଚୁଡ଼ା ହଉନି, ସେଇଟା ବନେଇବ ପୁରା ଗୋଟି ଗୋଟି ହେଇଯିବ।
ଆଉ ସାଙ୍ଗମାନେ, ଆପଣମାନଙ୍କର ସିଆଡ଼େ ବର୍ଷା ହଉଛି କି?
ବର୍ଷା ତ କୋଉଠି କୋଉଠି ହଉଛି, କୋଉଠି କୋଉଠି ହଉନି। ଆମର ଏପଟେ ରେଗୁଲାର ପୁରା ବର୍ଷା।
ଗାଁ ପଟେ ଜମାରୁ ବର୍ଷା ନାହିଁ, ତଳି ପଡ଼ିଗଲାଣି।
ଆମେ ଆଜି ସବୁ ବୁଲି ଯିବା ପାଇଁ ବାହାରିଛୁ। ବର୍ଷା ହଉଛି କୁଆଡ଼େ?
ବର୍ଷାରେ କୁଆଡ଼େ ଯିବ?
ଆଜି ଆମର ଛୁଟି ଥିଲା ତ ଆମେ ଯାଇଥାନ୍ତୁ ବୁଲିବା ପାଇଁ।
ପ୍ରବଳ ବର୍ଷା ହଉଛି।
ପୁରା ସକାଳୁ ପୁରା ଲଗେଇଛି ନାଇଁ ନା ରାତିରୁ?
ରାତିରୁ ବର୍ଷା ହୁଏ।
ରାତିରୁ ବର୍ଷା ହଉଛି ଆଉ ମୋ ଛୁଟି।
ଅଛି, ଟେନସନ୍। ଆମେ ତ ଶୋଇଥିଲୁ 9ଟା ଯାଏଁ ପୁରା ଶୋଇଥିଲୁ।
ଆଉ କଣ କରିବୁ?
ଆଉ ବର୍ଷା ତ କୁଆଡ଼େ ଯାଇପାରିବିନି। ଭଲ ଲାଗୁନି।
କଣ କରିଦେବୁ?
ନ ଧୋଇ କେମିତି ବନେଇବାରେ ଧୋଇଲେ ଆଗେ ଭଲ ଲାଗେ ନା।
ଧୋଇଲେ ପେପର ଚୁଡ଼ାଟାକୁ ଜଲ୍ଦି ମିଳିଯିବ, ଏତେ ପାଣି।
ମୁଁ ତ ଧୋଇକି ସଙ୍ଗେ ସାଙ୍ଗେ ବାହାର ଖାଇଦଉଛୁ, ଖାଇସାରିଲା ପରେ ଆଉ ଯାହା ହବ। ବେଶୀ ଗରମ ହେଇଗଲା କି? ଇଏ ଆଜି ବନଉଛନ୍ତି ଚା। କେତେ ଦିନରେ ଯାଇ କିଚେନରେ ଦେଖା ନାହିଁ ଇଏ। ହଁ, ନହେଲେ କେବେ ବି ନାହିଁ, କେବେ ବି ଯାଉନାହାନ୍ତି କିଚେନ। ଏବେ ତ ଖାଇସାରିଲେ, ସେଇ ଚୁଡ଼ା ସନ୍ତୁଳା ଖାଇଦେଲୁ। ଖାଇସାରିଲା ପରେ ଚା ଟିକେ ନ ପିଇଲେ ଭଲ ଲାଗେନି। ମୁଁ ବସିକି ଖାଉଥିଲି ତ ଇଏ ଯାଇ ବନଉଛନ୍ତି ଚା। ଆଙ୍କ ହାତ ତିଆରି ଚା ଆଜି ପିଇବାକୁ ମିଳିବ। ସତରେ କାଇଁ କାଇଁ ଟିକେ ଏ ମାଲା, ସ୍ପେଶିଆଲ ଚା ଆଜି ବନେଇବ ନା ଚାଲୁ ବନେଇବ? ପତଳା ପତଳା ନାଇଁ ଭାଇ।
ସ୍ପେଶିଆଲ ଚୌଧୁରୀ ଚା।
ସ୍ପେଶିଆଲ ଚୌଧୁରୀ ଚା କୋଉଠି ମିଳୁଛି? କୋଉଠି?
ଟ୍ରେନରେ ମିଳୁନି?
ଟ୍ରେନରେ?
ଚା।
ହଁ, ସେ କହୁଛେ, ହଁ ଆଇଲା। କଣ ତେ କହୁଛି?
ଚୌଧୁରୀ ଚା।
ଆ ଚାଏ ଚାଏ ଚୌଧୁରୀ ଚାଏ, ସ୍ପେଶିଆଲ ଚୌଧୁରୀ ଚାଏ। ହଁ, କହିଥାଉଛି ନାଇଁ ନାଇଁ ତ ଦେଖିବା ତମ ହାତ ତିଆରି ଚାଟା ଆଜି କେମିତି ଲାଗୁଛି। ଟିକେ ବନେଇକି ସମସ୍ତଙ୍କୁ। ନାଇଁ, ମୁଁ କହିବି, ମତେ ଦେଲା ପରେ ମୁଁ କହିବି କ'ଣ ଲାଗୁଛି। ମାଲା, ସ୍ପେଶିଆଲ ଚୌଧୁରୀ ଚା।
ନାଇଁ, ଗୁଳା ଗୁଳା ହେଇଯାଉଛି।
ହେଇଗଲା ନା? ବେଶୀ ଗରମ କରିଦେଇଥିବ ଆଉ ଘାଣ୍ଟି ବାହାରିଲାନି ବି ଆଉ।
ସେଇ କଥା ନା କହିଲା ବେଳକୁ ମଣ୍ଡା ଦେଖୁନ, ସେଦିନ କେତେ ମାରିଲା। କହିଲା ନାଇଁ, ତମେ ଘାଣ୍ଟି ପାରୁନଥିବ।
ନାଇଁ, ମାନେ ଆପଣମାନେ କହିବେ, ମାନେ ଗରମ ପାଣିଟା ଅଧିକା ଗରମ ହେଇକି ଯଦି ସେଥିରେ ଯଦି ଅମୁଲ ଗୋଳା ହେବ ତାହେଲେ କ'ଣ ହେବ? ସେ ଗୋଳା ହେବ ନା ଟିକେ ଅଳ୍ପ ଉଷୁମ ହେଲା ପରେ ଯାଇକି ଅମୁଲଟା ଗୋଳିଲେ ସେଇଟା ଠିକ୍ ହେବ? ଆପଣମାନେ କହିବେ। ଦିଅ ନା, ଆଉ ପାଣି ଦିଅ ନା। କ'ଣ ହଁ?
ଚା ପତି।
ତ କ'ଣ ହଁ ସେରା ସ୍ପେଶିଆଲ ଚାଏ ବନଉଛ, ସେଥିରେ ପୁଣି ପାଣି। ଦେଖନ୍ତୁ, ଏ ଯୋଉ ଗୁଳା ଯାକ ଅଛି ନା ଚାରା ଦେଖାଯାଉଥିବା, ଏଇଟା ଅଧିକା ଗରମ ହେଇଗଲେ ବାକି ସାଇଜ ନ ଘାଣ୍ଟିଲେ ଏମିତି ହବ।
ବର୍ତ୍ତମାନ କାମ ଚା ଛାଣିବା, ଚା ଦେବା।
କାହାକୁ ଦବ?
ତମ କାମ।
ଆରେ, ତମେ ତ ବନଉଛ, ତମେ ଦବ ନା। ଗୋଟେ ଦିନ ତ ଚା ଟା ବନେଇଛ ବୋଲି ଦିଅ। ଆଁ ଉତୁରି ପଶିଗଲା ଚା ବସେଇ। ଚା ଟା ଗୋଟେ ଦିନ ବନେଇଛ ତ ଦବନି ବୋଲି କେମିତି ମନା କରିଦଉଛ? ବର୍ଷା ବି ଟିକେ ଛାଡ଼ି ଯାଇଛି ନାଇଁ? ପୁରା ଦିନରୁ ରାତି ଯାଏଁ ପୁରା ଖାଲି ବର୍ଷା ବର୍ଷା ହଉଛି। ଓଦା ଓଦା, ତଳକୁ ଗଲେ ଖାଲି ଗିଣି ଗିଣା ଲାଗୁଛି ପୁରା ଓଦା ଯେ। କେଟି କେଟି ଅନଉଛନ୍ତି ଦେଖନ୍ତୁ।
ଲାଇଟ୍ ଜଳୁଛି।
ପଛର ନା ଲାଇଟ୍ ଜଳୁଛି। ହେଇଗଲାଣି କି ଚା? ବାଜୁ ଘର ସେ ଠିଆ ହେଇଛନ୍ତି ତ। କେମିତି ଛାଣ ଚା ତମର? ହେଇଗଲା ଆମର ସ୍ପେସିଆଲି। କ'ଣ ଗୋଟେ କହିଲ ଆ ନାଁଟା?
ଚୌଧୁରୀ ଚା।
ଚୌଧୁରୀ ଚା, ସ୍ପେସିଆଲ ବାଲା ଚୌଧୁରୀ ଚା। ୟାଙ୍କ ହାତ ତିଆରି ଚା କିଏ ପିଇବେ ଆସନ୍ତୁ। ଚା ଛଡ଼ା ଆଉ କିଛି ଆସୁନି ବନେଇବାର ନାଇଁ? ହଉଛି କିଛି ନାହିଁ।
Mutton, chicken.
ହଁ, କେବେ କାହିଁ ବନେଇଛ? କାହିଁ ସାଙ୍ଗମାନଙ୍କୁ କେବେ ବନେଇକି ଦେଖେଇବ ତ ରେସିପି।
ହଁ, ହଉ।
ହଉ ବୋଇଲେ ବିଶ୍ୱାସ କରିବେ, ନହେଲେ ଏମିତି କହିଲେ ଥୋଡ଼ି ନା କିଏ ବିଶ୍ୱାସ କରିବେ। କହି ମିଛ କହୁଛନ୍ତି ବୋଲି କହି।
ମୁଁ ମାଟି ହାଣ୍ଡି ମଟନ ବନେଇବି।
ମାଟି ହାଣ୍ଡି ମଟନ ମୁଁ ତ କେବେ କାହିଁ ବନେଇନି।
ଗାଁରେ ବନେଇବି।
ହଁ।
ଆଉ ଏଇଠି କୋଉଠି ମାଟି ହାଣ୍ଡି
ହଉ ହଉ, ଦେଖିବା। ଆପଣମାନେ ବି ଶୁଣିଛନ୍ତି ନା? ଦେଖିବା, ସେ କହିଛନ୍ତି ସମସ୍ତଙ୍କ ସାମ୍ନାରେ, ସେ ଯଦି ନ ବନେଇବେ ନା।
ନୂଆ ଗାଁରେ ବନେଇବି ହେଲା, ନୂଆ ଗାଁ।
ଗାଁରେ ବନେଇବେ।
ଆମ ଗାଁରେ
ହଉନି। ହଉ, ଠିକ୍ ଅଛି। ଆମ ଗାଁରେ ସେ ବନେଇବେ ବୋଲି କହିଛନ୍ତି। ଏବେ ଗାଁକୁ ଗଲା ପରେ, ଯିବାର ଅଛି ତ ଗାଁକୁ, ଗଲା ପରେ ଯଦି ରହିଲେ ତାହେଲେ ଆପଣମାନଙ୍କୁ ବନେଇକି ରେସିପି ସେୟାର କରି ମୁଁ ତ ଇଏ କରିବି ନା ନାଇଁ। ଇଏ ଛାଣିଦେଲା ଚା। ଚା ପୁରା ରେଡ଼ି। ବାସ୍, କିଏ ଫୋନ୍ କଲାଣି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ମିଠା ନାହିଁ, କମ୍।
ମିଠା ନାହିଁ।
ମିଠା କମ୍।
ମିଠା ନହେଲେ କିଏ ପିଏ? ମତେ ଦେଇଛନ୍ତି ଚା।
ଖଟା ହେଇଛି।
ଖଟା। ହଁ, ମିଠା ନହେଲେ ତ ଚା କଣ ବେଶୀ ମିଠା ଦରକାର ନାହିଁ ଚାରେ, କମ୍ ହିଁ ମିଠା ଦରକାର। ମୁଁ ଟିକେ ପିଇଲେ ଜଣା ପଡ଼େ।
ମୁଁ ଯେମିତି ଚାହୁଁଥିଲି ସେମିତି ହେଇଛି।
ହେଇଛି। ମୋ ପସନ୍ଦର ବନେଇଲେ ହବ ନା, ତମ ପସନ୍ଦ ନା।
ମିଠା ଟିକେ।
ହୁଁ, ମୁଁ ଟିକେ ଅଧିକା ମିଠା, ଅଧିକା ନାହିଁ, ମୋତେ ମିଠା ଏତେ ପସନ୍ଦ ନାହିଁ। କିଛି ମିଠା ହେଇନି, ଆଉ ଟିକେ ମିଠା ହେଇଥାନ୍ତା।
ଚିନି ପଡୁଛି।
ହଁ, ଚିନି ତ ପଡ଼ୁଛି, ମୁଁ ମନା କରୁଛି, କିନ୍ତୁ ଆଉ ଟିକେ ମିଠା ହେଇଥାନ୍ତା ଚା।
ହଁ, ହୁଏ।
ହେଲେ କ'ଣ ପାସ୍ ହେଲା ନା ଫେଲ୍ ହେଲା?
ଆମ ଓଡ଼ିଶାରେ ଏମିତି ହୁଏ।
ସାଙ୍ଗମାନେ କହିବେ ଚାହା ବନେଇଛନ୍ତି।
ହୁଏ, ଆଜି ଫାର୍ଷ୍ଟ ଟାଇମ୍ କରୁଛି ଆଉ ମୁଁ ଭାଗ ମାପ ଜାଣିପାରିଲିନି। କେତିକି ଚିନି ପଡ଼ିବ, କେତିକି ପାଣି ଦିଆଯିବ। ହଉ, ନେକ୍ସଟ ଟାଇମ୍ ବେଟର ବନେଇବି, ସମସ୍ତଙ୍କୁ ପିଆଇବି।
କିଏ କିଏ ତାଙ୍କ ହାତ ତିଆରି ଚା ପିଇବେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ନାଇଁ, ଭଲ ବନେଇକି ଦବ ନା? କ୍ଷୀରରେ, ଅମୁଲରେ ନାହିଁ। ସାଙ୍ଗମାନେ ସ୍ପେସିଆଲ ଆଇବେ ତ ସେମାନଙ୍କୁ ସ୍ପେସିଆଲ ଚା ଦେବାକୁ ପଡ଼ିବ ନା। ମୁଁ ରହିଲି, ମୋର ସବୁ କପ୍ ମାନେ ପ୍ଲେଟକୁ ଢାଳି ଦେଇ।
7 ତାରିଖ।
ହଁ।
ଆଜି ବର୍ଷାର ବର୍ଥଡେ।
ବର୍ଷାର? ତମେ କେମିତି ଜାଣିଲ?
ରାଉରକେଲାରେ ଥିଲି, ମୁଁ ଜାଣିନି।
ଆଜି 7 ତାରିଖ, ଆଜି ଶୁକ୍ରବାର। ହଁ, 7 ତାରିଖ ଆଜି, ଜୁଲାଇ 7ରେ ତାଙ୍କ ବର୍ଥଡେ। ହଁ। ସତରେ ଜାଣିଛ ନା ନ ଜାଣିକି କହିଦଉଛ? ହଁ, ହଉ, ତାଙ୍କୁ ୱିଶ୍ କର।
ନମ୍ବର ଅଛି।
Happy birthday to you ବର୍ଷା। ନାଇଁ, ବର୍ଷା ତ ଭିଡ଼ିଓ ଦେଖୁନାହାନ୍ତି, ବେଙ୍ଗଲୋରରେ ଅଛନ୍ତି ସେ। ମାନେ ମୋ ମାଇଁ ଶାଶୁଙ୍କ ଝିଅ। ସିଏ ତ ଦେଖୁନାହାନ୍ତି, କିନ୍ତୁ ମାଇଁ ବି ଯଦି ଦେଖୁଥିବେ ନା, ତାହେଲେ ଜାଣି ୱିଶ୍ ଜଣେଇ ଦଉଛି। ଆଉ ତମେ ତ ୱିଶ୍ କର, ଶୁଭୁନି? ତମେ ତ ୱିଶ୍ କର ତାଙ୍କୁ।
ବର୍ଷା, ହାପି ବର୍ଥଡେ।
ଚାଲ ଚାଲ, ତାପରେ କ'ଣ ରୋଷେଇ?
ପିଲାବେଳେ ମନ ଥିଲା, ମୋର ମନେ ନାହିଁ, କିନ୍ତୁ ହେଇଥିବ ଆଜି ଜୁଲାଇ 7ରେ ତାର। ନାଇଁ, ଆଇରେ ନମ୍ବର ନାହିଁ।
ତ ମୋର ବି ଚା ପିଇବା ସରିଲା। ଚାଲନ୍ତୁ, ଆଉ କ'ଣ ରୋଷେଇ ହେବ ଖାଇବା ପାଇଁ। ତ ରୋଷେଇ ହେଲା ଟାଇମ୍ ଦେଖ। ବାଏ।